ମାନେ ତାର ପୁରା ଟାକଲା କରିଦେବି ତାକୁ ଆଜି।
ବଡ଼ ଆଗେ କାଟିବ ଯଦି ବ୍ଲଗ।
Not ବଡ଼, ଓନ୍ଲି ଯିଏ ଫାଷ୍ଟ କଲ୍ କରିଥିଲା ତାକୁ ସେ କରିବ।
କିଛି କଲ୍ ରାଇଟ୍ ରୋଲିଂ।
କହିଥାନ୍ତି ଗୋଟେ ୱାର୍ଡ ଗୋଟେ କହିଥାନ୍ତି ଯେ।
पहला हम काटेगा।
तो ले लो, पहला वाला ले लो। माइक हमारा, कुछ बोलना पाओगे कुछ? ଦେଖିପାରୁଛ ଏକ ଭଳିଆ ମାନେ ବିଜୁଳି ମାରୁଛି। Hey guys, welcome back to the episode. ଶୁଭ ସକାଳ। ଆଜି ମୁଁ ସାର୍ଙ୍କଠୁ ଡ୍ୟୁଟି ପାଇଁ ଛୁଟି ନେଇଯାଇଛି, ଆଜି କାମ ଯିବିନି। ତ ଆଜି ମୁଁ ଯାଉଛି ଚୁଟି କାଟିବା ପାଇଁ। ସାନୁ ଆସି ସାରିଛି ଆଉ ଦୀପକ ବି ଦୋକାନକୁ ପହଞ୍ଚି ସାରିଛି। ଆମ ବସ୍ତିରେ ବୋଧେ କିଏ ପ୍ରେଗନେଣ୍ଟ ଅଛନ୍ତି, ତା ଆମ୍ବୁଲାନ୍ସ ଆସିଛି, ଗାଡ଼ି ପୁରଉଛି। ପୁରା ରଙ୍ଗ ସାଇଡ଼ରୁ ସେ କାଟିକି ନେଉଛି, ସେଇଥିପାଇଁ ଏତେ ଦିକ୍କତ ହେଉଛି। ହଁ, କିଏ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ବୋଧେ ତାଙ୍କୁ। ସୋ ଗାଇଜ୍, ଆମେ ବର୍ତ୍ତମାନ ଯାଉଥିଲୁ ଯେତିକି ବେଳକୁ ଇଏ ଚୁଟି କାଟିବା ପାଇଁ। ଦେଖନ୍ତୁ, ଏଇଠି ଆମ ନବୀନ ସାର୍ଙ୍କର ପୋଷ୍ଟର ଗୁଡ଼ା ଲାଗୁଛି, ଆମ ବିଜେଡ଼ିର ପୋଷ୍ଟର ପିଲା ଗୁଡ଼ା ଲଗାଉଛନ୍ତି। ଆମ ଏଇ ୱାଲ୍ରେ ପୁରା ଭରି ଦେଇଛନ୍ତି, ଗୋଟେ ଜାଗାରେ ପୁରା ମାନେ 10-12ଟା ଲଗେଇ ଦେଇଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି ଲଗେଇବା ପାଇଁ। ତ ଚାଲ, ଡାଇରେକ୍ଟ ଯାଇକି ଆମେ ଭେଟ ହେବା ଦୋକାନରେ। ଆସିକି ପହଞ୍ଚି ସାରିଥିଲୁ ସେଲୁନରେ। ଦେଖ, ପିଲାଟା କେତେ ଲେଟ୍ରେ ଆଉଛି। ଟାଇମ୍ ଏବେ ବର୍ତ୍ତମାନ ହେଲାଣି 9ଟା ହେଇଗଲାଣି, 9ଟାରେ ଆସିକି ଦୋକାନ ଖୋଲୁଛି। ଆମ ନେତା ଭାଇ ବି ଆସିକି ପହଞ୍ଚନ୍ତି, ଦୀପକ ବି ଆସିକି ପହଞ୍ଚି ଯାଇଛି। ତ ଆଗ ଲାଇନ୍ ଫାଷ୍ଟ ମୁଁ ଦେଇଥିଲି, କାହିଁକି କଲ୍ ତାକୁ ସକାଳେ ମୁଁ କରିଛି, ତ ଆଗ କାଟିବି ମୁଁ। ଆଉ ଯଦି ଇଏ ପଶିଲା ମାନେ ତାର ପୁରା ଟାକଲା କରିଦେବି ତାକୁ ଆଜି।
ବଡ଼ ଆଗେ କାଟିବ ଯଦି ବ୍ଲଗ।
Not ବଡ଼, ଓନ୍ଲି ଯିଏ ଫାଷ୍ଟ କଲ୍ କରିଥିଲା ତାକୁ ସେ କରିବ।
କିଛି କଲ୍ ରାଇଟ୍ ରୋଲିଂ।
ପଚାର ପିଲାମାନଙ୍କୁ। ଦୋକାନ ଲାଇଟ୍ ଜଳିନି, ମୁଁ ଫ୍ଲାସ୍ଟା ଅନ୍ କରିଛି, ଯାହା ହଉ। ଏବେ ଦେଖ, ଏ ହେଇ ହେଇ ଏମିତି ହୁଏ ହେଲା, ଏମିତି ହିଁ ହୁଏ, ଏମିତି ହୁଏ।
ବସିଯିବା।
ସୋ ଗାଇସ୍, ବର୍ତ୍ତମାନ ଆମେ ତ ଦୋକାନ ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ଦେଖନ୍ତୁ, ଏସି ଚାଲିଛି, ମସ୍ତ ଥଣ୍ଡା ହାୱା ଖାଉଛି। ଆଉ ଏଇଠି କହିଥାନ୍ତି ଗୋଟେ ୱାର୍ଡ ଗୋଟେ କହିଥାନ୍ତି ଯେ।
पहला हम काटेगा।
तो ले लो, पहला वाला ले लो। माइक हमारा, कुछ बोलना पाओगे, कुछ बोलोगे? ଗାଇସ୍, ମୋ ବଡ଼ ଭାଇର ଚୁଟି କାଟିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଇଏ ଖାଲି ଟ୍ରିମିଂ କରାଉଛି, ଆଉ ବେଶୀ କିଛି ନାହିଁ। ୟାର ଟାଇମ୍ ଲାଗିବନି। ଦୀପକର ସରିଗଲା ହେୟାର କାଟିବା, ଏବେ ମୋ ଟର୍ନ। ତ ଦୀପକ ଏଇଭଳି ଚୋର ଭଳିଆ କାଟିଛି ଦେଖ ଚୁଟି। ଆମେ ଚୁଟି କାଟିକି ବାହାରି ଗଲୁ ସେଲୁନରୁ, ଆମେ ଯାଉଛୁ ଘରକୁ। ସାନୁ ବ୍ରସ୍ ବି କରିନି, ତା ଚୁଟି କାଟିବା ହେୟାରଷ୍ଟାଇଲ୍ରୁ ତା ମା ଗାଳି ଦେବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରକୁ ଯାଇକି ପହଞ୍ଚିଯିବା। ଯାହା ହେବ ସେଇଠି ଫାଇନାଲ୍ ହେଇଯିବ, ନା ଘରେ ଗାଳି ଖାଇବ ନା ମାଡ଼ ଖାଇବ, କ'ଣ ଖାଇବ। ସାନୁ କହୁଥିଲା ସେ 40 ଟଙ୍କାରେ ଚୁଟି କାଟେ, ତ ଏଇଠି କାଟିଲା 80 ଟଙ୍କା, ତା ପାଇଁ କିଛି ଟିକେ ହେଇପାରେ। ତ ଗାଇସ୍, ମୁଁ ବର୍ତ୍ତମାନ ଗାଧୋଇ ଫାଧେଇକି ରେଡ଼ି ହେଇକି ବାହାରିଗଲି। ଆଉ ଏବେ ଯିବାର ଅଛି ଦୀପକର ଫର୍ମ ଫିଲ୍ଅପ୍ କରିବା ପାଇଁ ଆଇଟିଆଇର। ତ ସେ ଫର୍ମ ପକାଇବ ଆଇଟିଆଇରେ, ତାର +2 ରେଜଲ୍ଟ ବି ବାହାରିଗଲାଣି। ତ ଦୀପକ ଆସିଗଲା ତା ଫର୍ମ ଧରିକି। ତ ଚାଲ ଯିବା ନେଟ୍ ପାର୍ଲର। ଗାଇସ୍, ମୁଁ ଦୀପକର ଯାଇକି ଫର୍ମ ଫିଲ୍ଅପ୍ କରିକି ନେଇକି ପଳେଇ ଆସିଥିଲି ତାକୁ। ନେଟ୍ ପାର୍ଲର ମୋତେ ଭିଡ଼ିଓ ବନେଇବା ପାଇଁ ନେଟ୍ ପାର୍ଲର ସେ ଭାଇ ମନା କରିଦେଲେ, ନା ଏଇଠିକି ଭିଡ଼ିଓ ଫିଡ଼ିଓ ବନାଅନି କହିକି। ତ ସେଇଥିପାଇଁ ସେଇଟା ଦେଖା ହେଲାନି। ତ ଆମେ ଘରକୁ ଆସିକି ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଏବେ ଉଠିଲି। ତ ଆମ ଏଇଠି ବର୍ଷା ହେଉଛି, ତ ପ୍ରୋଗ୍ରାମ୍ ଥିଲା ରାଉରକେଲା ଯିବାର। ରାଉରକେଲା କ'ଣ, କୁଆଡ଼େ ବି ଯାଇ ହେବନି। ଦୀପକ ବି ପଳେଇଲା, ତା ଭାଇର ବାହାଘର ଅଛି କାଲି, ସେ ବି ସେଇଠିକୁ ପଳେଇଗଲା। ତ ମୁଁ ଏବେ ଏକୁଟିଆ କ'ଣ କୁଆଡ଼େ ଯିବି କହିକି ଆଜି ମୁଁ ଆଉ କୁଆଡ଼େ ବାହାରି ପାରିଲିନି। ଯାଇ ବି ଥାନ୍ତି, ହେଲେ ବର୍ଷା ଆବାଜ ଶୁଣିପାରୁଥିବ, ଘଡ଼ଘଡ଼ି ମାରୁଛି, ଏଥିପାଇଁ ଆଉ ମୁଁ ଯାଇପାରିଲିନି। ଦେଖିପାରୁଛ ଏକ ଭଳିଆ ମାନେ ବିଜୁଳି ମାରୁଛି। ମୁଁ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦେଇଛି, କାହିଁକିନା ଯେଉଁ ଫ୍ରିକ୍ୱେନ୍ସି ଆସେ ଆମର ନେଟୱାର୍କର, ତ ତା ଥ୍ରୁରୁ ବି ବିଜୁଳିଟା ମାରିପାରେ। ସେଥିପାଇଁ ମୁଁ ଡରିକି ଫ୍ଲାଇଟ୍ ମୋଡ଼୍ କରିଦେଲି ଆଉ ଭିଡ଼ିଓ କରୁଛି। ମୋତେ ଲାଗୁନି ଆଜି ଆଉ କୁଆଡ଼େ ମୁଁ ଯାଇପାରିଲା ଭଳିଆ। ତ ଆଉ ବ୍ଲଗ୍ଟାକୁ ବେଶୀ ଲମ୍ବା କରିବିନି, ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରିଦେଉଛି।
ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ତ ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।